ମୁଁ ମରିବି, ମୁଁ ଘରେ ରହିବି। ମୋ ପୁଅକୁ ମାଇଲା ମାରିଦେଲା, ମୋ ପୁଅକୁ ମାଇଲା, ମୋ ପୁଅକୁ ମାରିଦେଲା, ମୋ ପୁଅ କାହା
ସେ ସାଙ୍ଗେ ସାଙ୍ଗେ ଡ୍ୟୁଟି ଗଲା। ତାପରେ ଜଣେ ଆସି କହିଲେ, ତମ ଭାଇକି କାହାକୁ ଇଏ କରୁଛନ୍ତି, ଯାଅ। ଆମେ ଗଲା ବେଳକୁ ଦେଖିଲା ବେଳକୁ ଇଏ କରିଦେଇଛନ୍ତି। ସେ କ'ଣ, ସେ ତ କେବେ କିଛି କହେନି। ଯାଇକି ଜାଗା ବାଡ଼ି ଯୋଗୁଁ ଯାଇକି, ସେଇଥିପାଇଁ ଆମର ଜାଗାକୁ ସେ ସେଇଥିପାଇଁ ନେବା ପାଇଁ ଇଏ କରୁଥିଲେ, ସେଇଥିପାଇଁ ତାକୁ ଗୁଳି ଫାୟାରିଂ କରିଦେଇଛନ୍ତି।
ଜଣେ ଆସିକି କହିଲା, ତମ ପୁଅକୁ ଗୁଳି ମାରି ଦଉଛି। ମୁଁ କହିଲି, ମୋ ପୁଅକୁ? ନା, ତମ ପୁଅ ବଡ଼ ପୁଅ ନା କ'ଣ? ମୁଁ କହିଲି, ରବି। ନା, ଗୁଳି ମାରୁଛି। ମୁଁ କହିଲି, କାହିଁକି, ମୋ ପୁଅର କ'ଣ ହେଲା? ଦୌଡ଼ିକି ଗଲା ବେଳକୁ ମୋ ପୁଅକୁ ଉଠେଇକି ଧରି ଚାହିଁଲେ, ଏପଟେ ଗୁଳି ପଶିକି ଏପଟେ ବାହାରିଛି ରକ୍ତ। କ'ଣ କିଏ ମାରିଛି?
ସମସ୍ତଙ୍କ ଆଗରେ।
ଭାଲୁ ମାରିଛି, ସବି ମାରିଛି।
ତାର ଗୋଟେ ରାଗ ଅଛି, ସବୁ ସମ୍ପତ୍ତି କାହିଁ ତା ନାଁରେ ହେଲା, ମୁଁ ଭାଗ କାହିଁ ପାଇଲିନି। ସେଥିପାଇଁ ତାଙ୍କର କୋର୍ଟରେ କେସ୍ ଚାଲିଛି। ଆଜିକି ବର୍ଷେ ପାଖାପାଖି ହେଇଗଲେ, ସେଇଆକୁ ନେଇକି 3 ବର୍ଷ ପାଖାପାଖି ହେଇଗଲେ। ଏଇ ଭିତରେ ତାଙ୍କ କନଫ୍ଲିକ୍ଟ ଚାଲି ଚାଲି, ମାନେ ତାଙ୍କର ସଦାବେଳେ ରାଗ। ଆମେ ତାଙ୍କୁ କହୁଛୁ, ତୁ ଏକଲା ଯାନି। ସବୁବେଳେ ସେମାନେ ଡରା ଧମକା କରି, ତା ଦୁଇ ପୁଅ ଡରା ଧମକା କରନ୍ତି। ଆମେ ଯେତେବେଳେ ଦେଖିବୁ ତୋତେ ଫୁଟେଇ ଦେବୁ, ଗୁଳି ମାରିଦେବୁ, ଯେମିତି ହେଲେ ଏମିତି ଡରା ଧମକା କରନ୍ତି। ଆଜି ସେ ସକାଳୁ ରିସେଣ୍ଟଲି ଏମିତି ଯାଇକି ଏଇ ଘଟଣା ଘଟିଛି ସାର୍।